ରାଗିକି ଆସିଛି।
ଇଏ କ'ଣ କରୁଛି ନା, ଶୋଇଲା ବେଳେ ମୋ ଝିଅ ପାଖକୁ ଆସୁଛି ହେରି। ନାନୀ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲା 8:05। ଚାଲ ଦେଖିବା କିଏ କ'ଣ କରୁଛନ୍ତି। ପରି ଉଠିକି ବସି ଭାତ ବସେଇଦେଲାଣି, କାହିଁକିନା ଆଜି ଅପା ନାହିଁ ନା, ସେ ଏକୁଟିଆ କରିବ ସବୁ। ସିଏ ଚୁଲିରେ ଏଠି ଭାତ ବସେଇ ସାରିଲାଣି। ମୋର ଶୋଇଛି, ରାତି ଯାକ ଶୋଇନଥିଲା ନା, ସକାଳୁ ଶୋଇଛି। ଦେଖ, ଏଇଠି ଶାନ୍ତିରେ ଶୋଇଛି।
ବାବା ବସିକି ଏଠି ନା ପାନ ବାଣୁଛନ୍ତି।
2 hours later.
ଆମ ଭଣଜା ଆସିଛି ଆଜି। ସେ ଯାଇଥିଲା ଆକ୍ଚୁଆଲି ୟୁନିଫର୍ମ ଆଣିବାକୁ ଯାଇଥିଲା ପରା, ୟୁନିଫର୍ମ ଆଣିବାକୁ ଯାଇଥିଲା। ମୁଁ ତାକୁ ରଖିଥିଲି, ମୁଁ କହିଲି ରହିଯା, ଯିବୁ ମୋ ସୋମବାର। ଆଉ କହିଲା ମୋର ଟ୍ୟୁସନ୍ ଅଛି, ମୁଁ ଯିବି ହେରି। ମୁଁ କହିଲି ନାହିଁ, ରହିଯା, ପଛେ ଯିବୁ, ଗୋଟେ କମ୍ପିଟିସନ୍ ହେବ। ଆଉ ଏବେ ଆମେ ଆଣିଛୁ କ'ଣ ଖାଇବା ପାଇଁ, ତାକୁ ଭୋକ ଲାଗିଲା, ଆମକୁ ବି ଭୋକ ଲାଗିଲାଣି। ଖାଇବୁ କ'ଣ? କ'ଣ ଆଣିଛ ଯାଇକି ଏବେ? କ'ଣ ଆଣିଲ ଦୁଇ ଜଣ ଆଉ?
ଚାଉମିନ ଆଉ ପକୋଡ଼ା।
ଚାଉମିନ ଆଉ ପକୋଡ଼ା, ଠିକ୍ ଅଛି। ଚାଉମିନ ତମେ ଦୁଇ ଜଣ ଖାଇବ, ମୁଁ ପକୋଡ଼ା ଖାଇବି। ଆଉ ଓକେ, ଚାଲ ଆସ। ବସିଛି ଆମ ପୁଅ ଏଇଠି, ପକୋଡ଼ାଟା ଆସିଛି, ଚାଉମିନଟା ଖିଆ ହେବ ଏବେ। ଆଉ ଖା ଖା, ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ହଉ, ଏବେ ଖାଇବା ଷ୍ଟାର୍ଟ କରିବା। ଚାଲ, ଟୁଟ ପଡ଼, ଷ୍ଟାର୍ଟ କର। ଚାଉମିନ ଟିକେ ଆଗଥରୁ ଖାଇଦେବି, ଚାଉମିନ ଟିକେ। ହଉ, ଖାଇସାରିବା, ଖାଇସାରିଲା ପରେ କଥା ହେବା। ଏବେ ଦୋକାନ କାମ ସରିଲା, ଏବେ ଆମେ ଭଣଜା, ମୁଁ, କାଳୁ ସବୁ ଯାଉଛୁ ଘରକୁ। ତ ଯିବା, କିନ୍ତୁ ମୁଁ ଭାବିଛି ଗୋଟେ ପ୍ରାଙ୍କ କରିବୁ ନେଇକି ଭଣଜାକୁ ନେଇକି ତାକୁ ଲୁଚେଇ ଦେବି, କହିବି ମୁଁ ଯିବି ହେରି ଆଗେ ରୁମକୁ, ତାପରେ ଆକୁ କହିବି କି ତୁ ଆସିବୁ ପଛରେ, କି କହିବୁ ମୁଁ ଆସିଛି ହେରି ଘରୁ ରାଗିକି। ଆଉ ଗୋଟେ ପ୍ଲାନ୍ କରିବୁ ବୋଲି ଭାବିଛୁ, ଦେଖାଯାଉ କ'ଣ ହେଉଛି, ଏକ୍ଜିକ୍ୟୁଟିଭ୍ କେମିତି ହେଉଛି। ଆଉ ଓକେ, ତାହେଲେ ଦେଖା ହେବା ଘରେ ଯାଇକି। ଆଉ
2 hours later.
ରାଗିକି ଆସିଛି ଘର, ରାଗିକି ଅଛି ପରା।
କ'ଣ ରାଗିକି ଆସିଛୁ ମାନେ? ରାଗିକି କଣ ଆସୁଛୁ? କିଏ ଚଢ଼େଇଲା?
ଚଢେଇଦେଲେ କାଲି ରହିବୁନି।
ସତ ନା ମିଛରେ କଣ ମଜାରେ କହୁଛୁ? କାଥିଲେ ଆସୁଛୁ? କାଥିଲେ ଆସୁ ରେ? କାହା ସହିତ ଆସୁଛୁ?
ବାବା ଦେବେ।
ବାବା କାଇଁ? ବାବା ଗଲେ?
ବାବା ମତେ ଛାଡ଼ି ଦେଇକି ପଳେଇଲେ, ଏଇନା ଛାଡ଼ି ଦେଇକି ପଳେଇଲେ।
ରାଗରେ କଣ ମାଡ଼ଗୋଳ କରିକି ଆଇଛି ବୋଧେ, ଏ କଣ ଗାଳି କରିଦେଇଛି କାହାକୁ କଣ?
ଗାଳି।
ଆଉ କଣ କରୁଛୁ ତାହେଲେ?
ଆସିଥିଲି ଏଇନେ ମାର୍କେଟ ତ କହିଥିଲି ରହିବାକୁ ମତେ।
କଣ ଝଗଡ଼ା କରୁଛୁ ମୁଁ ଜାଣିପାରୁନି, କଣ କରୁଛୁ?
କାଇଁ ଦିଦି ତ କଥା ହେଲେ କିଛି କହିନାହାନ୍ତି ଝଗଡ଼ା ବିଷୟରେ, ହଁ?
କହିନି?
ଏ ସିଆଡ଼େ ଝିଅ ଉଠି ପଡ଼ିବ, ତମେ ଏମିତି।
ଆମେ ପ୍ରାଙ୍କ କରୁଥିଲୁ ତମ ପ୍ରାଙ୍କ କରୁଥିଲୁ। ସିଏ କେତେବେଳୁ ଆସିକି ମୋ ପାଖରେ ଥିଲା ଦୋକାନରେ। ପ୍ରାଙ୍କଟାକୁ ପୁରା ବର୍ବାଦ କରିଦେଲା ଭଣଜା। ବୋଲେ ଆସିକି ହସି ହସି ଆସୁଛି। ବୋଲେ କେମିତି ତୁ ଆସିଲେ ସିଏ କେମିତି ବିଶ୍ୱାସ କରିଥାନ୍ତେ? ତଥାପି ଟିକେ ମାନେ କନଫ୍ୟୁଜ ହେଇଯାଇଛନ୍ତି। କନଫ୍ୟୁଜ ହେଇଗଲେ କଣ ହେଲା ବୋଲି ଭାବିକି ଭୟ ଗୋଟେ
9:30 ରାତିରେ କୁଆଡେ ଆସିଲେ?
ସେ ଟେନସନ ହେଇଯାଇଛନ୍ତି, ତାଟକା ହେଇଯାଇଛନ୍ତି। ତଥାପି ଟିକେ ଆଉ ଟିକେ ହେଇପାରିଥାନ୍ତା, କିଛି କରିପାରୁନି ଆଉ, ଛୋଟ ପିଲାଟା ତ।
ହସ ହସ ମୁହଁରେ।
ଖାଲି ହସୁଛି। ହଁ, ନହେଲେ ହେଇଗଲେ ପୁରା ତମେ ଆହୁରି ଭୟ କରି ଯାଇଥାନ୍ତ, କୁଆଡ଼େ ଆସିଲା ବୋଲି କଣ କହିକି। ଗୋଟେ ରିଟିପିଟି ହେଇଛି, ଖତରନାକ ଝିଅଟା, ତା ନାଞ୍ଜ ନାହିଁ। ଇଏ କଣ କରୁଛି ନା, ଶୋଇଲା ବେଳେ ମୋ ଝିଅ ପାଖକୁ ଆସୁଛି ହେରି।
ସିଏ ମୁଁ ତେଲ ମାଲିସ କରୁଥିଲି, ଚାଲି ଚାଲି ସେ ପାଖକୁ ପଳେଇ। ବାବା ପରା ଦହି ଆଣିଥିଲେ।
ହଁ, ଆଣିଦେଇଛି ଆଉଥରେ, କାଲି ପାଇଁ ରହିବ।
କାଲି ବି ଗୋଟେ ରଖ।
ଖୋଲୁନ, କଣ କଣ ଆସିଛି ଦେଖିଦବ। କୋଉ ଜିନିଷ କାଢ଼ିଦିଅ।
ହଁ, ଯା ହଉ।
ଏ ବଡ଼ ପତ୍ର।
ଭଲ ଫ୍ରେଶ ବି ଅଛି।
ବଡ଼ ପତ୍ର ଗୁରା କିନ୍ତୁ। ପୁଦିନା ମିଳିବାଟା ବି ସହଜ ନୁହେଁ ନା।
ମିଳୁନି ତ, ସହଜ ନୁହଁ କଣ?
ବାସ୍ନା ଶୁଣିଲା ଶୁଣିଲା, ଠିକ ଅଛି।
ହଁ, ବଢିଆ। ଧନିଆଟା କିନ୍ତୁ ଝାଉଁଳି ଯାଇଛି।
ଧନିଆ କେତେବେଳୁ ଆସିଲାଣି ଆଉ ଥୁଆ ହେଇଛି ଇଏରେ।
ପନିର, ଛତୁ।
ଆଉ ଗ୍ରୀନ୍ ମଟର।
ମଟର ଏଥିରେ ଅଛି। ଆଉ ଚାଉଳଟା।
ଚାଉଳ। ଆଜି ଗୋଟେ ଭେଜ୍ ବିରିୟାନୀ ଗୋଟେ ହବ, ଭେଜ୍ ଦମ୍ ବିରିୟାନୀ। ଆଉ ବାବା କାମରେ ଲାଗିଗଲେ। ବାବାଙ୍କୁ ଦାୟିତ୍ୱ ଦିଆଯାଇଛି, ସବୁ କାଟାକାଟି କରି ରେଡ଼ି କରି ରଖିବେ। ଆଉ ପରିକି କୁହାଯାଇଛି ସବୁ ସେ ସଫାସଫି କରି ସବୁ ରଖିବ। କରିବା ଆଜି ଗୋଟେ ହବ। ଆଉ ସେ କୋବିଟା କାଟୁଛନ୍ତି, ଛତୁଟା କଟା ହବ, ପନିରଟା ଟିକେ କଟା ହବ। ତାପରେ ଗାଜର ଅଛି, ବିନ୍ସ ଅଛି, ଆଳୁ ଅଛି। ସବୁ କଟାକଟି କରି ରଖନ୍ତୁ, ମୁଁ ଏଇ କାମ ସାରିକି ଆସୁଛି। ହେଲା ବାବା, କର, ମୁଁ ଆସୁଛି ଏଇ ସାଙ୍ଗେ ସାଙ୍ଗେ। ଆଉ ଆସିଲେ ମୁଁ ବନେଇବି। ଆଉ ତମେ କାଟାକାଟି କରି ରଖ। ଏପଟେ ପରି ଚଲେଇଛି।
ସିଝା ଭଳିଆ କରିଦେଇଛି ତ, କଣ ଲାଗିବ?
ଫ୍ରେଶ୍ ହେଇକି ଆସିଲି ବି। ବାବାଙ୍କୁ କହିଥିଲି କଟାକଟି କରିବାକୁ, ବାବା ରେଡ଼ି କରିଦେଇଛନ୍ତି କାଟିକି। ପନିର, କ୍ୟାପ୍ସିକମ୍, ବିନ୍ସ, ଗାଜର, କୋବି, ହେଲା ଛତୁ। ଆଳୁଟା ଟିକେ ଛାଣି ଦେଉଛନ୍ତି, ଟିକେ ଆଳୁଟା ଯେମିତି ନ ଭାଙ୍ଗିବା ପାଇଁ। ତାପରେ ପିଆଜଟା ବି ଏଠି ଛାଣିକି ଥୋଇଛନ୍ତି। ରେଡ଼ି। ଆଉ ସେତେବେଳେ କରିଦିଅ, ତାପରେ ମୁଁ ଲାଗି ମୁଁ କରିବି ବିରିୟାନୀଟା ଆଉ।
ମରିଚଟା ଛଣା ହବ।
ମରିଚଟା ହଁ,
ଟିକେ ଭଜା ହବ। ପନିରଟା ଭଜା ହବ।
ସେତ ଭାଜ, ଭାଜି ସାର, ତାପରେ ମୁଁ ପ୍ରୋସେସ୍ ଷ୍ଟାର୍ଟ କରିବି। ଆଉ କର, ମୁଁ ଟିକେ ଆସୁଛି ଦେଖିକି। କ୍ୟାପ୍ସିକମ୍ଟା ଟିକେ ଭଜା ହେଉଛି, ଭଜା ଟିକେ ଭଲ ଲାଗିବ। ଆଗେ ଛତୁଆ ପନିରଟାକୁ ମ୍ୟାରିନେଟ୍ କରିଦେବା, ହେଲା। ମ୍ୟାରିନେଟ୍ କରିକି ମସଲା ସବୁ କୋଉଠି ରଖିଛ?
ଆମର ସେଫ୍ ପବିତ୍ର ବାବୁ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ।
ଏଇଟା କିଏ କ'ଣ?
କୌଣସି ମସଲାର ନାମ ନ ଜାଣି ପଚାରୁଛନ୍ତି ବାରମ୍ବାର।
ଚିକେନ୍ ମସଲାଟା ଏଇଟା।
ହୁଁ।
ଏଇଟା ହେଲା ମୋ ଷ୍ଟାଇଲ୍, ମୁଁ କେମିତି ବନଉଛି ବିରିୟାନୀଟା, ଏଇଟା ମୋ ଷ୍ଟାଇଲ୍ଟା ହେଲା।
ତମର ତ ଫେମସ୍ ଷ୍ଟାଇଲ୍ ଅଛି।
ଆପଣମାନେ କେମିତି କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏଇ ଷ୍ଟାଇଲ୍ରେ ବନାଏ। ଆଉ ଆଉ କଣ ମସଲା ଆଉ ଆମର ରହିଲା କୋଉଠି ନା, ଗରମ ମସଲା, ଚିକେନ ମସଲା ପଡ଼ିଲା, ଲଙ୍କା କାଇଁ?
ତମର ଫେମସ୍ ଏଇଠି ତଳେ ତଳେ।
ଲଙ୍କା?
ତଳେ ଏପଟେ ର୍ୟାଗରେ, ହଁ।
କିନ୍ତୁ ରୋଷେଇ ଘରେ କୋଉଠି କଣ ଥୁଆ ହେଇଛି ମତେ ମିଳେନି କେବେ ବି।
ସେଇଟା ତମ ଷ୍ଟାଇଲ୍ ପରା।
ହଁ, ଲଙ୍କା।
ରାଗ ଲଙ୍କା ଦେଖିକି ପକାଅ।
ହଉ, ରାଗ ଆମେ ତ ଖାଇବୁ।
ତାପରେ ସକାଳୁ ମନେ ପଡ଼ିବ କଣ ଖାଇଥିଲ ବୋଲି।
थोड़ा सा हल्दी डाल देंगे। ହଳଦୀ ଟିକେ ପକେଇଦବା, ବେଶୀ ନାହିଁ, ଟିକେ ନୁହଁ। ତାପରେ ଆଉ କ'ଣ ରହିଲା? ଜିରା ମସଲା, ଜିରା, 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 ଜିରା। ହଉ, ଏଟାକୁ ଏବେ ଗୋଳେଇ ଦେବା, ହେଲା।
ସ୍ୱହସ୍ତରେ କୋମଳ ସ୍ପର୍ଶ ଦେଇ ସ୍ୱାମୀ ମୋର ଚଲେଇଛନ୍ତି କାର୍ଯ୍ୟକ୍ରମ ମ୍ୟାରିନେଟ୍ର।
ଭଲ କହୁଛ କଣ ତମେ? କମେଣ୍ଟ୍ରି କରୁନ ଯାଇକି।
କଣ?
କମେଣ୍ଟ୍ରି କର ଯାଇକି, ବଢ଼ିଆ କମେଣ୍ଟ୍ରି କରୁଛ।
ସିରିୟସଲି?
ସିରିୟସଲି।
ଓ ନୋ।
ତ ହେଇଗଲା, ହେଲା। ଇଏ ଜଷ୍ଟ ଖାଲି, ଏ ତ ଦରକାର ନାହିଁ। ମୁଁ ଟିକେ କରେ କ'ଣ କି, ଏମିତିଆ କଲେ ଟିକେ ଭଲ ଲାଗେ ଆଉ ଖାଇବା ପାଇଁ, ଆଉ ମଜା ଲାଗିବ। ଦେଖିବ, ହେଲା ପରେ ଆମର ଗୋଟେ ଆଜି ଭଣଜା ବି ଅଛି, ଗୋଟେ କମ୍ପିଟିସନ୍ କରିଦେବା ମୁଁ ଭାବିଛି। ଦେଖାଯାଉ କ'ଣ ହେଉଛି।
ଖାଇବା ପାର୍ଟି ନା?
କାହା ଖାଇବା ହେଲେ, ଖାଇବା ହେଲା ଜୀବନ, ଖାଇବା ହେଲା ସବୁ କିଛି। ଟିକେ ଧନିଆ ଟିକେ ପକେଇଦେବା, ଅଳ୍ପ, ବେଶୀ ନାହିଁ, ଅଳ୍ପ ଟିକେ ଧନିଆ ଛିଞ୍ଚିଦେବ, ଟିକେ ପୁଦିନା ଛିଞ୍ଚିଦେବ। ରେଡ଼ି। ତାପରେ ନେକ୍ସଟ ପ୍ରୋସେସ୍, କଢ଼େଇଟା ବସେଇବା।
ଭାତ ବସେଇବ ପରା।
ଭାତଟା ବସେଇବା। କଢ଼େଇଟା ଆଗେ ଏପଟେ ଅଧା ହେଲା ଆସୁ, ତାପରେ ଭାତଟା ବସେଇବା ସେପଟେ, ହେଲେ ଜଲ୍ଦି ହେଇଯିବ, ଠିକ୍ ଟାଇମ୍ରେ ଖାଇବା ଷ୍ଟାର୍ଟ କରିବା, ହେଲା।
ଓକେ, ହଉ।
ଆପଣ ତ ଆପଣଙ୍କର କାର୍ଯ୍ୟରେ ଲାଗିଛନ୍ତି। ଦେଖନ୍ତୁ, କଡ଼େଇ ବସିଲା, ରୋଷେଇ ଷ୍ଟାର୍ଟ ହେଲା ଏବେ ଫାଇନାଲି। ତାପରେ ଲାଷ୍ଟକୁ ଦେଖିବା ଆଉ କେମିତି କ'ଣ ହେଉଛି।
ଆଜିର ଚ୍ୟାଲେଞ୍ଜଟା କି ଆପଣ ଦେଖିବେ, ମାମୁଁ ଭଣଜା ଚ୍ୟାଲେଞ୍ଜ, କାହିଁକିନା ଭଣଜା ଆସିଛି ଏଠି ଘରକୁ। ଆପଣ ଦେଖିଥିବେ କେମିତି ପ୍ରାଙ୍କ କରାହେଲା। ତ ଦେଖାଯାଉ କ'ଣ ହେଉଛି, କିଏ ଜିତୁଛି ଆଉ।
ଖାଇ ତ ପାରିବେନି, ବାସ୍ କଲର୍ ଦେଖିବେ ଟିକେ ଆଉ।
ଖାଇପାରିବେନି?
ଭିଉଅର୍ସ ଆମର ଖାଇପାରିବେ କି? ସେ କେବଳ ଦେଖିବେ ଆଉ।
ସେ ଘରେ କରିକି ବନେଇବେ ନା, ଆମେ ଯେମିତି ପ୍ରୋସେସଟା କଲେ ସେ ଘରେ ଦେଖିକି ବନେଇବେ।
ହଁ, ବନେଇ ଖାଇକି କମେଣ୍ଟରେ ଜଣେଇବେ ଆଉ। ହଁ, ବର୍ତ୍ତମାନ ଫାଇନାଲ ରେଜଲ୍ଟରେ ଦେଖିବା ଆଉ କ'ଣ ହେଉଛି ଆଉ।
ଟାକୁ ଇଏ କରିଦେଇଛି ଆମର, ଟିକେ କଷି ଦେଇଛି ଆଗେ, କାହିଁକିନା ଲାଷ୍ଟକୁ ଯଦି ଇଏ କରିବା, କଷିବ ସବୁ ପନିର ଫନିର ସବୁ ମିଶିକି ପେଷ୍ଟ ହେଇଯାଇଥାନ୍ତା। ସେଥିପାଇଁ ପରିବାଟାକୁ ଆଗେ ଟିକେ କଷି ଦେଇଛି। କଷିଲା ପରେ ତାପରେ ଲାଷ୍ଟକୁ ପଡ଼ିବ ପନିର ଆଉ ଛତୁ, ତାପରେ ଆଳୁ ପଡ଼ିବ, କ୍ୟାପ୍ସିକମ୍ ପଡ଼ିବ, ସବୁ ପଡ଼ିବ ଆଉ। ଆଉ ପନିରଟା ପକେଇଦେବା ହେଲା। ପନିରଟା ପଡ଼ିବ, ପନିର ଛତୁ ଯେଉଁଟା ଆମର ମ୍ୟାରିନେଟ୍ କରି ରଖିଥିଲେ, ତା ସହିତ ଟିକେ ଏଇଟା ପାଣି ଟିକେ କରି ପକେଇବା।
ମୁଁ କହୁଛି ଆ ପରର ପ୍ରୋସେସ୍। ତାପରେ କ'ଣ କରିବେ? ପାଣି ଟିକେ ଦେଇକି କଷିଦେବେ। 5-10 ମିନିଟ୍ ପରେ ଯଦି କଷା ବାହାରି ପଡ଼ିବ, 5-10 ମିନିଟ୍ ପରେ କଷା ହେଇଯିବ। ତାପରେ ଯଦି ଆପଣଙ୍କୁ ବହୁତ ଭଲ ଲାଗିବ, ଖାଇଦେଇକି ପଳାଇବେ।
ବଢ଼ିଆ କମେଣ୍ଟ ଆଉ, କୋଉଠି ଶିଖିଲ?
ଏଇଟା ମୁଁ ରୋଷେଇ କଲା ବେଳେ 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 ଭାବେ, ଅଧା ହେଇଥିବ, ଖାଇବାକୁ ଇଚ୍ଛା ହବ।
ତମେ ଖାଇ ଦଉଛ ବୋଧେ, ମତେ ଲାଗୁଛି ଅଧାରୁ।
ହଁ, ଖାଇଦଉଛି। ମୁଁ ଖାଉନି, ଖାଇଦେଇକି ଆଉ ବାକି ପଛେ ଭାବିବା। ଏତେ ସୁନ୍ଦର ଦେଖାଯିବ, ଏତେ ଟେଷ୍ଟି ମାନେ ବାସ୍ନା ଆସିବ ଯଦି, କିଏ ଏତେ ସମୟ ୱେଟ୍ କରିବ? ଖାଇଦେଲେ ଗଲା। କାହିଁ ଏତେ ଆଉ କାହିଁ ଅଧିକ ଷ୍ଟେପ୍ ଯିବା ଯେ, ପେଟ ତ ପୁରିଲେ ଗଲା, ଖାଇଦେବା।
ବଢ଼ିଆ, ଭଲ କଥା ସବୁ ଶିଖିଛ। ମୁଁ ଝିଅକୁ ମୋର ଶିଖେଇବନି ଦିଅ, ଭଲ କଥା। ରାଇସ୍ଟା କରିଦେଇକି ତାପରେ ଦମଟା ଦେବା ଆଉ। ବାବା ଏଇଠି ବସିକି ଚାହା ପିଉଛନ୍ତି ଦେଖ। ଖାଇବେ କ'ଣ, ରାତି 11ଟା ହେଲାଣି, ଚାହା ପିଉଛନ୍ତି। ବାସ୍ନା ପୁରା ଜବରଦସ୍ତ ଆସିଲାଣି। ମସଲାଟା ଆମର ରେଡ଼ି ହେଇଗଲା ଏବେ। ରାଇସ୍ଟା ହେଇଗଲା ପରେ ତାପରେ ଦମଟା ଦେଇଦେବା ଜଲ୍ଦି ଜଲ୍ଦି, ତାପରେ ଖାଇବା। ଭୋକ ଲାଗିଲାଣି ଏ ବାସ୍ନା ଶୁଣିକି। ଏମିତିରେ ତ ଲେଟ୍ ହେଲାଣି। ଏବେ କ'ଣ ହେଲା, ଆଉ ଗୋଟେ ପ୍ରୋବ୍ଲେମ୍ ନା, ଗ୍ୟାସ୍ ସରିଗଲା। ଦେଖ, ଆଉ ଟିକେ ଟିକେ ଜଳୁଛି। ମୁଁ କହୁଛି କ'ଣ କିଛି ହଉନି, ଏତେ ଜୋରେ ଏଇନେ ଜଳୁଥିଲା। ଦେଖିଲା ଆସୁ ଗ୍ୟାସ୍ ଖତମ। ଆଉ ଗୋଟେ ଛୋଟ ଗ୍ୟାସ୍ଟେ ଥିଲା ଆମର, ସେଇଟା ଆଣିଲ ବାଟା। ଏଇଟାରେ ଲଗେଇ କରିଦେବୁ ଆଉ, କାହିଁକିନା ମେନ୍ ତରକାରୀଟା ତ ହେଇଯାଇଛି, ଖାଲି ରାଇସ୍ଟା ହବ ଆଉ, ହେଇଯିବ ଏତିକିରେ ଆଉ।
ଟିକେ।
ଆମର ଏବେ ଦମ୍ ଦିଆହେଇଛି ବିରିୟାନୀ କି, ଦମ୍ ଦିଆ ଚାଲିଛି, ସରିଲା ପରେ ଖାଇବା ଆଉ। ବାବା ଧୁଆ ଧୁଇ କାମରେ ଲାଗି ପଡ଼ିଛନ୍ତି। ସେ ବିରିୟାନୀ ଦମ୍ ଦେବା ଭିତରେ ସବୁ ସଫାସଫି କରିଦେଉଛନ୍ତି ଆଉ। ଆଜି ଭଣଜା ମୋର ଗୋଟେ କମ୍ପିଟିସନ୍ କରିବୁ, ବିରିୟାନୀ କମ୍ପିଟିସନ୍, କିଏ ଜଲ୍ଦି ଖାଇପାରୁଛି ଦେଖିବା ଆଉ। ଆଉ ଦେଖିବା କିଏ ଜିତୁଛି, କିଏ ହାରୁଛି। ଆଜି ଆମେ ଭଣଜାର ମୋର କମ୍ପିଟିସନ୍ କରିବୁ, ଦେଖିବା କିଏ ଜିତୁଛି ଆଗେ। ହେଲା, 1, 2, 3, ଷ୍ଟାର୍ଟ। ଚ। ହ୍ୟାଲୋ, ବିରିୟାନୀ।
କାନୁ, ଆମେ ଭାବି ଭାବି ଖାଉଛ।
କାନୁ, କାନୁ ହାରିବ ଆଜି।
ଆଜି ମୁଁ ଜିତିବି।
ମାମୁଙ୍କର ସରିଲାଣି, ଜଲ୍ଦି ଜଲ୍ଦି ଖାଉନା।
ଆଜି ଜିତିବାକୁ ଦେବିନି।
ଜଲ୍ଦି ଜଲ୍ଦି।
ମୋର ବି ସରିଯିବ ଲାଷ୍ଟ। ଲାଷ୍ଟ ଅଛି ମୁଁ ଆଉ ବାବା ଜିତିଗଲେ, ଆମ 2 ଜଣ ଭିତରୁ ବାବା ଜିତିଗଲେ। କ୍ଲିନ୍ ହାରିଲା। କାନ୍ଦେନି। ହଉ, ସରିଲା, କଣ କରିବା? ସେଇଥିରେ ତା ମନଟା ଦୁଃଖ ସେତେବେଳୁ। ସେତେବେଳକୁ ତ ଟିକେ ଆକ୍ଟିଭ ନାହିଁ। ସେତେବେଳକୁ ଆସିଲାଣି, ମୁଁ କହିଲି କ'ଣ ହେଇଛି ବୋଲି। ଦେଖିଲା ସବୁ ଏଇଟା ଭାବିକି କାନ୍ଦୁଛି। ଆଉ ଆଇ ଫଟୋଟାକୁ ଦେଖିକି କାନ୍ଦୁଛି। ଆଉ କାନ୍ଦୁନି ଆଉ। ହଉ ହଉ, ଯିବ, ଚାଲ, ଶୋଇପଡ଼ିବା। ଓକେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much.